ବ୍ୟବସାୟିକ କୋଠା ଭୁଶୁଡ଼ିଲା, ଜଣେ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଖରାବେଳେ କୋରାପୁଟ ଜିଲ୍ଲା ପୋଲିସ ଅଫିସ ସାମ୍ନାରେ ଥିବା ଦୁଇ ମହଲା ବିଶିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଛାତ ତଳେ ଚାପି ହୋଇ କିଛି ଲୋକ ରହିଯାଇଥିଲେ। ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ମେଡିକାଲରେ ଭର୍ତ୍ତି ହୋଇଥିବା ପି ଲୋକନାଥ ପାତ୍ରଙ୍କର ଦେହାନ୍ତ ହୋଇଥିବାର ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ବାହିନୀ, ଅଗ୍ନିଶମ ବିଭାଗ ନିୟୋଜିତ ଥିବା ସମୟରେ ଜିଲ୍ଲା ଏସ୍ପି ପ୍ରତ୍ୟକ୍ଷ ଭାବରେ ଉଦ୍ଧାର କାର୍ଯ୍ୟ ଚଳାଇଥିବା ଜଣାପଡ଼ିଛି।
ଆମେ ଦେଖନ୍ତୁ, ଆମର ଯେଉଁ ଅଛି ପ୍ରଶାସନ ତରଫରୁ ଯେଉଁ ଜେସିବି ଗୁଡ଼ାକ ମୁତୟନ କରାହେଇଛି, ଜେସିବି ସାହାଯ୍ୟରେ ଏବଂ ଆମର ଯେଉଁ ହାଇଡ୍ରୋଲିକ୍ କମ୍ପ୍ୟୁଟର ଅଛି, ତା ଆମ ରାମଜେକ୍ ଏବଂ ଆମର ସ୍ପ୍ରେଡର କଟର, ୟା ସାହାଯ୍ୟରେ ଆମେ କଂକ୍ରିଟକୁ ଟେକିକି ଏବଂ କାଟିକି ସେ ଭିତରୁ ଆମେ ବାହାର କରୁଛୁ। ଡେବ୍ରିସ୍ କାଢ଼ିକି ଯଦି କିଛି ମାନେ ଭିକ୍ଟିମ୍ ଟ୍ରାପ୍ ହେଇଛନ୍ତି, ତାଙ୍କୁ ଆମେ କାଢ଼ୁଛୁ। କି ଆମେ ଯେଉଁ ହିସାବରେ କାର୍ଯ୍ୟ କରୁଛୁ, ଆଉ ଅଧଘଣ୍ଟାରୁ ମ୍ୟାକ୍ସିମମ୍ ଘଣ୍ଟା ଭିତରେ ଆମେ ସବୁ କାର୍ଯ୍ୟ ଆମେ କମ୍ପ୍ଲିଟ୍ କରିପାରିବୁ ବୋଲି ଆମେ ଆଶା କରୁଛୁ।
ନ ଟେକିକିରି କରିବାଟା ହେଉଛି ତାଙ୍କର ସବୁଠୁ। ତାପରେ ମୂଷା ସାର୍ ଗାତ ଖୋଳିକିରି ସେ ସବୁ ପୁରା ମାନେ ସାର୍ ଫଟୋ ସବୁ କାଢ଼ିଛି ସାର୍। ତାର ଫଟୋରେ ମାନେ ପୁରା ମୂଷା କାଢ଼ିକିରି ସେଇଟା ଯାକ ସବୁ ଖସେଇ ଦେଇଛନ୍ତି ସାର୍। କମ୍ପ୍ଲେନ୍ ନାହିଁ, ବାରମ୍ବାର ନାହିଁ, ଆମେ 2 ଦିନ ହେଲା ଫଟୋ ଦେଖେଇକିରି ଆମେ କମ୍ପ୍ଲେନ୍ କଲୁ ସାର୍।
ସୂଚନାଯୋଗ୍ୟ, ଦୀର୍ଘ ବର୍ଷ ହେଲା ଏହି ବ୍ୟବସାୟିକ କୋଠାଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଥିବା ସାଧାରଣରେ ଆଲୋଚନା ହେଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.